ଅଞ୍ଚଳରେ ସୃଷ୍ଟି ହେବାର ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ସେଭଳି 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ପୁଣି ବର୍ଷା କରାଇବାରେ ମଧ୍ୟ ସହାୟକ ହେବ। ହେଲେ ଏହି ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଗୋଟିଏ ପରେ ଗୋଟିଏ ସିଷ୍ଟମ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଏବେଠୁ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ କହୁଛି, ଆସନ୍ତା 24 ତାରିଖ ବେଳକୁ ବିହାର ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶା ପୁଣି ଥରେ ଭଲ ବର୍ଷା ପାଇବେ। ସେପଟେ ଆସନ୍ତା 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଫଳରେ ପୁଣି ଥରେ ରାଜ୍ୟକୁ ଲଗାଣ ବର୍ଷା ମିଳିବ ବୋଲି ଏବେଠାରୁ ଆକଳନ କରାଯାଉଛି। ଅନ୍ୟପଟେ ବର୍ତ୍ତମାନର ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଉପରେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି, ଯାହାର ପ୍ରଭାବରେ ଏଣିକି କିଛି ସମୟ ପାଇଁ ବା କିଛି ଦିନ ପାଇଁ ଆମେ ଯଦି କହିବା ବର୍ଷାର ପ୍ରଭାବ କମିବ। ହେଲେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ ଏବଂ 20 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ ବୋଲି କୁହାଯାଉଛି। ଯେତେବେଳେ 20 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମରେ ବର୍ଷା ଲାଗି ରହିବ, ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରାୟ ପାଗ ଶୁଖିଲା ରହିବ। ହେଲେ 22 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିବ ବୋଲି ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଏବେ ପାଣିପାଗର ସ୍ଥିତି କିଭଳି ରହୁଛି ତା ଉପରେ ତ ଆଇଏମ୍ଡି ନଜର ରଖିଛି, କିନ୍ତୁ ଆମେ ଦେଖିବା ଆଗାମୀ 24 ଘଣ୍ଟା ଏବଂ 20 ତାରିଖ ପର୍ଯ୍ୟନ୍ତ କିଭଳି ରହିବ ରାଜ୍ୟରେ ସ୍ଥିତି। ଆଗାମୀ 24 ଘଣ୍ଟାର ଚିତ୍ର ଯଦି କହିବା, ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପାଗ ଶୁଖିଲା ରହିବ, ପୁରୀରେ ବି ପାଗ ଶୁଖିଲା ରହିବ ବୋଲି କୁହାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଉତ୍ତର ପଶ୍ଚିମ ଦିଗକୁ ଯଦି ଆମେ ଦେଖିବା, ଜିଲ୍ଲାଗୁଡ଼ିକୁ ଯଦି ଦେଖିବା, ୟେଲୋ ଆଲର୍ଟ ଜାରି କରାଯାଇଛି, ଯାହା ରବିବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେପଟେ ଶନିବାର, ଆମେ ରବିବାର କଥା ଯଦି କହିବା, ଦିନ ତମାମ ମଧ୍ୟ ପ୍ରାୟ ରାଜ୍ୟରେ ସବୁଠି ପାଗ ଶୁଖିଲା ରହିବ। କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା ଅର୍ଥାତ୍ ଉତ୍ତର ପଶ୍ଚିମର କିଛି ଜିଲ୍ଲାଗୁଡ଼ିକ ବର୍ଷା ପାଇବେ। ଏବଂ ଏହାପରେ 20 ତାରିଖର ସ୍ଥିତି, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସାଙ୍ଗକୁ ଉତ୍ତର ଉପକୂଳ ପକେଟରେ ଆମେ ଯଦି କହିବା, ଯେହେତୁ ଦିନରେ ଖରା ରହିବ, ତେଣୁ ଆମେ କହିପାରିବା କାଳବୈଶାଖୀ ବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ସମ୍ଭାବନା ରହିଛି। ତେଣୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 2 ଦିନ ପାଗ ଶୁଖିଲା ରହିବା ପରେ ପୁଣି ଉତ୍ତର ଉପକୂଳଗୁଡ଼ିକରେ ବର୍ଷାର ସ୍ଥିତି ବଢ଼ିପାରେ। ତେଣୁ 22 ତାରିଖ ଠାରୁ ଯେତେବେଳେ ବର୍ଷା ବଢ଼ିବା ନେଇ କୁହାଯାଉଛି, 24ରେ ଘୂର୍ଣ୍ଣିବଳୟର ଆଶଙ୍କା କରାଯାଉଛି। ଠିକ୍ 24 ତାରିଖରେ ଆମେ ଯଦି କହିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏଥର ରଥଯାତ୍ରାରେ ପ୍ରବଳ ବର୍ଷା ଶ୍ରଦ୍ଧାଳୁଙ୍କୁ ଆକ୍ତାମାକ୍ତା କରିଦେଇଥିବା ବେଳେ ବାହୁଡ଼ାରେ ବି ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ତେଣୁ ପୁଣି ଥରେ ବାହୁଡ଼ା ଯାତ୍ରାରେ ମଧ୍ୟ ପୁରୀ ସମ୍ପୂର୍ଣ୍ଣ ଭାବରେ ଭିଜିବ ଏବଂ ପ୍ରାୟ ଉତ୍ତର ଉପକୂଳରେ ଭଲ ବର୍ଷା ହେବା ନେଇ ଏବେଠାରୁ ଆକଳନ କରାଯାଉଛି। ତେଣୁ ଗୋଟିଏ ପରେ ଗୋଟିଏ ସିଷ୍ଟମକୁ ନେଇ ତୁହାକୁ ତୁହା ବର୍ଷା ରାଜ୍ୟରେ ଜୁଲାଇ ଶେଷ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଏବେଠାରୁ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ।